ମୋତେ କ୍ଷମା ନ କରିକି ମୋ ପେଟକୁ ଦାନା ମାରିକି ମୋତେ ବ୍ୟାନ୍ କରିଦେଲା। ମୋ ପରିବାର କଥା ଚିନ୍ତା କର। 4 ଦିନ ହେଲା ଗୋଟେ ପିଲା ଖାଇନି, ଶୋଇନି, ନିଜକୁ ବହୁତ କଷ୍ଟ ଲାଗିଲା। ମୁଁ କାନ୍ଦିକି ନା କହିଦେଇଛି, ସେଥିପାଇଁ ତ ମୁଁ କ୍ଷମା ମାଗୁଛି, କାହିଁକିନା ମାଲିକ କହିବାଟା ଠିକ ନୁହେଁ। ମୁଁ ସେଥିପାଇଁ ମୋ ପ୍ରତି ମୋ ମନକୁ ଧିକ୍କାର କରୁଛି, ଯେଟା କହିବାଟା ମୋ ପକ୍ଷେ ଠିକ ନୁହେଁ ହେଲାନି। ମୋ ପାଇଁ ମୋ ଦର୍ଶକ କହୁଛନ୍ତି, କହିବେ ମୋ କହିବାଟା ଠିକ ହେଲାନି। ତ ବହୁତ ବାଧିଲା, ମୁଁ ସମ୍ଭାଳି ପାଇଲି, କହିଦେଇଛି। ସେଥିପାଇଁ ମୁଁ ଦୁଃଖିତ ତାଙ୍କ ପାଇଁ ଏବଂ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୋ ପାଠରୁ ଯୋଉଟା ବାହାରି ଯାଇଛି ସେଟା ସମ୍ପୂର୍ଣ୍ଣ ମୋ ପ୍ରତି ଭୁଲ। ମୁଁ ଭୁଲ କହିଛି, ମୁଁ କେବେ ଏଟା ଠିକ କହିନାହିଁ। ମୁଁ ତାକୁ ବି ଗ୍ରହଣ କରୁଛି, ଅବିଶ୍ୱାସ କରୁନି। ମୁଁ କହିଦେଇଛି, ମୁଁ ରାଗରେ କହିଦେଇଛି, ସେ ବାପ ଉପରେ ପୁଅ ରାଗିକି କହିଦେଇଛି, ମୋ ପାଠରୁ ବାହାରି ଯାଇଛି। ମୋତେ କ୍ଷମା ନ କରିକି ମୋ ପେଟକୁ ଦାନା ମାରିକି ମୋତେ ବ୍ୟାନ୍ କରିଦେଲା। ମୋ ପରିବାର କୋଉଠି ରହିବି ନାହିଁ, ତାହେଲେ ପୁଣି ମାଡ଼ ହବ। ମୋତେ କହିଲେ, କ'ଣ ଜିନିଷ ନିଷ୍ପତ୍ତି କରୁଛୁ? ମୁଁ କହିଲି, ତ ମୁଁ ଆପଣ ବ୍ୟତୀତ କୋଉ ପାଖରୁ ପଇସା ଆଣିନି, ଆଜି ବି କହୁଛି। କହିଲେ, ମୁଁ ଜାଣିଛି ତୁ ଆଣିନୁ ଯେ, କିନ୍ତୁ ହେଉଛି ମୁଁ ତ ଦେବି ପଇସା, ବ୍ୟସ୍ତ କାହିଁ ହଉଛୁ? ତୁ ଜିରି ଜିରି କଲି ବୋଲି ମୁଁ ରାଗ ହେଲା, ଇଆଡ଼ୁ ସିଆଡ଼ୁ କହିଦେଲି। ମୁଁ ସେଠି କମ୍ପ୍ରମାଇଜ କଲି। କହିଲା, 3ଟା ବାଜିଲାଣି, କହିଲେ ତୁ ଢାବାରେ ଖାଇଦେ। ମୁଁ ନା ବାବୁ, ଦାନ୍ତ ବସିନି, ମୁଁ ଖାଇବିନି, ମୁଁ ପଳେଇବି। କହିଲେ, ପଳେଇବି, ତୁ ଗୋଟେ କାମ କର, ତୁ 1000 ଟଙ୍କା ନେଇଯା। 1000 ଟଙ୍କା ଦେଲେ, ମୁଁ ଧରିକି ଆଇଲି। ଯଦି ମୁଁ ମିଛ କହୁଥିବି ତ ମୁଁ ପଇସା କହିଥାନ୍ତି ବାବୁ, ମୁଁ ଛଡ଼େଇ ନେଇଗଲି, ମୋତେ ମାରିକି ଏଗ୍ରିମେଣ୍ଟ। ମୁଁ ଦେଖିଲି ମୁଁ ମାଡ଼ ଖାଇଲିଣି, ଇଜ୍ଜତ ଗଲାଣି, ପଇସାଟା କାହିଁ 10 ଲକ୍ଷ ଟଙ୍କା ଦେଇଯିବି ନା, ଏ ସବୁ ସହିକି ମୁଁ ପଇସାଟା ନେଇଯିବି। ମୁଁ ପଇସା ଆଣି ସାରିଲା ପରେ ମୋତେ ଯେଉଁ ଲୋକ ତାପରେ ସବୁ ମିଡ଼ିଆକୁ ମୁଁ କଳାକାରକୁ ଡକେଇଲି, ମୋ କଳାକାର ଭାଇମାନଙ୍କୁ ଜଣେଇଲି, ଏଇଆ ପରିସ୍ଥିତି ହେଇଛି। ସେମାନେ କହିଲେ, ତ ଆଗେ ମିଡ଼ିଆରେ ଜଣା, ଏଫଆଇଆର ଦେଇଛ ନା? ମୁଁ ନା, ମୁଁ କେମିତି ନ ପଚାରି କାହା ନାଁରେ ଏଫଆଇଆର ଦେବି? ସିଏ ତ ବାଲଚନ୍ଦ୍ରପୁର ଥାନା ତାର, ସେ ଚାହିଁଲେ ମୋତେ ଯଦି ଏସପି ଡିଏସପି ମାରି ପାରୁଛି, ମୋତେ ମାରିବା କେସ, ମୁଁ ତ ଗୁଣ୍ଡାଗର୍ଦି କରିପାରିବି। 4 କୋଟି ଦର୍ଶକ ମୋ ପାଖରେ ଅଛନ୍ତି, ନିଶ୍ଚିତ ଏହାର ଜବାବ ଦେବେ।
ଯାତ୍ରା ରାଜନୀତିର ପଦକୁ welcome କରିଛନ୍ତି ଆପଣ?
ନିଶ୍ଚିତ, ମୁଁ ଭଦ୍ରକର ମାଟି, ଭଦ୍ରକ ମାଟି, ମୁଁ ଭଦ୍ରକର ଛୁଆ। ଆଉ ତାଙ୍କୁ ଯେହେତୁ ସିଏ ବି 3 ବର୍ଷର ଅନୁଷ୍ଠାନ, ସିଏ ବି ଏ କ୍ଲାସ ଅନୁଷ୍ଠାନ, ସେଟା ତ ମୁଁ ଆଉ କହିପାରିବିନି। ନିହାତି ବାଧିବ ତ, ଗୋଟେ ଭାଇ ମାଡ଼ ଖାଇଲେ ନିଶ୍ଚିତ ଭାଇକି ବାଧିବ। ତେଣୁ ମୁଁ ସେ ସ୍ୱାଗତ କରିଛନ୍ତି, ମୁଁ ତାଙ୍କ ସ୍ୱାଗତ ଅପେକ୍ଷା କରିଛି। ସମୟ କହିବ କଣ ହବ, ଏବେ କିଛି କହିପାରୁନି, ସମୟ ଆଗକୁ କହିବ କଣ ହଉଛି। ସୃଷ୍ଟି କରିଥିଲେ ନା କଣ? ନା ଯାତ୍ରା ପଟ ସମସ୍ତ ତାଙ୍କର ନା ସବୁ ଯାତ୍ରା ପଟ ସେ ଠିକା ନେଇଛନ୍ତି, ସେ ମତେ ବନ୍ଦ କରିଦେବେ କଣ ପାଇଁ? ସେଇଟା ମୁଁ ଜାଣିବାକୁ, ମତେ ଯିଏ ରଖିବାକୁ ଚାହିଁବ ସେଟା ମୁଁ ଯାଇପାରେ ନ ଯାଏ। ମୋର ଯଦି ମୋ ପ୍ରତି ଅନ୍ୟାୟ ଯିଏ ହେଇଛି, ମୁଁ ଯଦି ଭୁଲ କରିଛି, ସତ୍ୟଟା ଆସି ସାରିଲା ପରେ ମତେ ବ୍ୟାନ୍ କରିଥିଲେ ବହୁତ ଖୁସି ହେଇଥାନ୍ତା। କିଛି କ'ଣ ଦରକାର? ଏଙ୍କୁ ତ ମନା କରିଦେଇଛି। ସ୍ୱପ୍ନମର ମାଲିକ ଆମର ଯୋଉ ପ୍ରମୋଦ କୁମାର ସ୍ୱାଇଁ, ମୁଁ ତାକୁ ଡିଲ୍ କରିଛି, ତୁ ପାଟରେ ରହିବି। ଆଗରୁ ତ କଥା ସାରି ଦେଇଛି, ପୁଣି କହିବି ଆଜ୍ଞା ରହିବି, ମୋର କେତେଟା ବାପା, ନୋ ଚାନ୍ସ। ବରଂ ମତେ ବହୁତ ଆଡୁ ଦର୍ଶକ କହୁଛନ୍ତି, ନନା ତମେ ତ 25 ପାଇଁ ବ୍ୟାନ୍ କଲେ, ଯାତ୍ରା ଛାଡ଼ିଦେଇ ଘରକୁ ପଳଉନୁ। ନା, 200 କଳାକାର ହଇରାଣ ହେଇଛି, ଗୋଟେ ସଂସ୍ଥା ଆମର ପରିବାର, ମୁଁ ଏକୁଟିଆ ଚାଲିଗଲେ ଆମର ସଂସ୍ଥା ହଇରାଣ ହେଇଯିବ, ଯାତ୍ରା ଥରେ ବ୍ୟାନ୍ ବେତାଳିଆ ହେଇଯିବ, 200 କଳାକାର ହଇରାଣ ହେଇଯିବେ। କମିଟି ଅଛି ଆମର ଆହୁରି ପ୍ରାୟ, ଆଜି ହେଲା କେତେ ତାରିଖ? 5 ତାରିଖ, ମାନେ ଏଟା ଏପ୍ରିଲ 5, ଏପ୍ରିଲ, ମେ, ଜୁନ, ଜୁନ 13 ପର୍ଯ୍ୟନ୍ତ ମୁଁ କହିଛି। ଦେଖନ୍ତୁ, ଜୁନ 13 ପର୍ଯ୍ୟନ୍ତ ରହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।